ମାମା ଆଜି ପୋଡ଼ ପିଠା କରିଛି ଯେ।
ଆରେ ବାह, ଖାଇଲେ ତ ଭାରି ମଜା ଲାଗିବ।
କଣ କହୁଛୁ, ଗୋଟେ ଗୋଟେ ଖାଇଦେଇ ଆସିବା?
ନା ନା, ମୁଁ ଯିବିନି, କାକି ଜାଣିଲେ ବହେ ବାଡେଇବେ। ତୁ ଯା।
ଆରେ ଚାଲ ମ।
ଆଲୋ ଆଲୋ, ଏ ଛୁଆ ଦିଟା ଯାହା କହୁଛନ୍ତି ସତ ନା କଣ? ମୋ ଝିଅ ଆଜି ପୋଡ଼ ପିଠା କରୁଛି। ହଉ ଯାଏ, ବେଶୀ ନାହିଁ, ଦିଟା ଖାଇଦେଇ ଆସେ।
ଆଲୋ, କିଏ ଖାଇଲା ମୋ ପିଠା? ଏତେ କଷ୍ଟରେ କରିଥିଲି, ଉପର ଛବଳ କିଏ ଖାଇଦେଇଛି? କୁଆଡେ ଗଲ ସବୁ? ଆସ ଏଠିକି। କିଏ ଖାଇଛି ମୋ ପିଠା କୁହ।
ଏ ବୋହୁ, କଣ ହେଇଛି କି? କାହିଁକି ଏମିତି ପାଟିଟା କରି ଘରଟା ଫଟଉଛ କହିଲ?
ଏ କଣ ହେଇଛି? କାହିଁକି ପାଟି କରୁଛ?
କଣ ହେଇଛି ବୁଝିଲ? ଚାଉଳ ବାଟିଲି, ଜନ୍ତା କଲି, ନଡିଆ କରି ପିଠା କରିଲି, କିଏ ତାକୁ ଆଗୁଆ ଖାଇଦେଇଛି।
କିଏ ଖାଇଲା କି ବୋହୁ?
କିଏ ଆଉ ଖାଇଥିବ, ସେଇ ଆପଣଙ୍କ ଗୁଣବନ୍ତ ନାତି।
କିଏ, ଭୈରବ ନା ସମୁଦୁଣୀ ତମେ?
ମଲ ମଲ, କି କଥା କହୁଛ ସମୁଦି? ମୁଁ କାହିଁକି ଖାଇବି ବା?
ଆ, କି ବାସ୍ନା! ନଡିଆ ଆଉ ଗୁଡ ମିଶିକି ବାସୁଛି। ତମେ ତ ଖାଇଛ, ନହେଲେ ଭୈରବ ଖାଇଥିବ।
ଆ, ମୋ ପୁଅ କାହିଁକି ଖାଇବ ମୋ ବାପା? ଖାଇଛି ତମର ସେଇ ଗେହ୍ଲା ନାତି ଶଙ୍କରା, ଏକଦମ ନଖରା।
ନାଇଁ ନାଇଁ କାକି, ମୁଁ ପିଠା ଖାଇନି।
ଖାଇନୁ? ସତ କହୁଛୁ? ନା, ତୁ ଏମିତିରେ ମାନିବୁନି, ରହ ତୋତେ ଦେଖଉଛି। ସତ କହ, ଖାଇଛୁ ନା ନାହିଁ ତୁ? ଆରେ ସତ କହ।
ନା ନା କାକି, ମୁଁ ପିଠା ଖାଇନି।
ଏଇ କହ, ସତ କହ, ପିଠା ଖାଇଛୁ ନା ନାହିଁ? ସତ କହ, ଦେଖିବୁ। ଏ କହ, ସତ କହ।
ଆରେ ଆରେ ବୋହୁ, ଛାଡ ଛାଡ ତାକୁ, ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ବୋଉ, ବାପା, ତମେ ଦି ଜଣ ଗଲା ପରେ କାକି ମତେ ସବୁବେଳେ ବାଡଉଛନ୍ତି। ଖାଇଲା ବେଳେ, ଶୋଇଲା ବେଳେ ସବୁବେଳେ ହଇରାଣ କରୁଛନ୍ତି। ମୁଁ କଣ କରିବି ବୋଉ?
ଆରେ ଶଙ୍କରା, କଣ ତୁ ଏମିତି କାନ୍ଦୁଛୁ? ବୁଝିଲୁ, ସେ ପିଠା ସବୁ ଭୈରବର ଆଈ ଖାଇଛନ୍ତି।
ତମେ ସତ କହୁଛ ଜେଜେ, ସେ ପିଠା ଆଈ ଖାଇଛି?
ହଁ ହଁ, ତୋ ଆଈ ହିଁ ଖାଇଛି। କଣ କହୁଛୁ, ତୋ ଆଈ କି ପାନେ ଦବା କି?
ହଁ ହଁ, ଦବା।
ନାଇଁ ନାଇଁ, କାକି ଜାଣିଲେ ବାଡେଇବେ।
ବୁଝିଲୁ ଶଙ୍କରା ଭାଇ, ତୁ ତ ସବୁବେଳେ ଖାଲି ଡରିଲୁ ଆଉ।
ଆରେ କିଛି ହବନି, ବୁଢୀକି ତ ପାନେ ଦବା ଆଉ।
ତାହେଲେ କଣ କରିବା?
ଶୁଣ, ମୁଁ ତମ ଆଈକୁ କଥାବାର୍ତ୍ତାରେ ବ୍ୟସ୍ତ ରଖିବି, ଆଉ ତମେ ଯାଇକି ତା କାନିକୁ ତା ଗୋଡ ଦିଟାରେ ବାନ୍ଧି ଦବ।
ତାହେଲେ ତ ଖେଳ ଜମିବ ଆଉ। ଠିକ ଅଛି, ତାହେଲେ ସେଇଆ ହିଁ କରିବା।
ସମୁଦୁଣୀ, ଏ ସମୁଦୁଣୀ।
କଣ ହେଲା? କାହିଁ ବାଟା କରୁଛ ବା?
ତମେ ସତ କହୁଛ, ତମେ ଆଜି ପିଠା ଖାଇ ନଥିଲ?
ମଲା, ଆଉ କେମିତି କହିବି? କଣ ବାନ୍ତି କରି ଦେଖେଇବି?
ହେଲେ ସେ ନଡିଆ ବାସ୍ନାଟା?
ସେଟା ମୋ ଚୁଟିର ବାସନା। ମୁଁ ନଡିଆ ତେଲ ଲଗାଏ ତ, ସେଇ ବାସନାଟା ତମ ନାକକୁ ଯାଇଛି, ବୁଝିଲ?
ଆଉ ସେ ଗୁଡ ବାସନାଟା?
ଏ ମୁଁ ଗୁଡାକୁ ଘଷେ ତ, ସେଇଟା ତମକୁ ବାସି ଯାଇଥବ।
ହଁ ହଁ, ହେଇଥାଇପାରେ।
ବୁଝିଲ ସମୁଦି, ତମେ ନା ଆର ଜନ୍ମରେ କୁକୁରଟିଏ ଥିଲ।
ଏ, ତମେ ମୋ ପୂର୍ବ ଜନ୍ମ କଥା କେମିତି ଜାଣିଲ?
ନା, ତମେ ଭାରି ସନ୍ଦେହୀ ତ, ଭାବିଲି ପୂର୍ବ ଜନ୍ମ ଗୁଣ ଟିକେ ରହିଯାଇଥିବ।
ଏ ନାଇଁ ମ, ମତେ ଲାଗିଲା ତମେ କାଳେ ପିଠାଟା ଖାଇ ଦେଇଥିବ।
ଥରେ ପରା କହିଲି ମୁଁ ଖାଇନି, ଖାଇନି, ଖାଇନି। କେତେ ଥର କହିବି ମୁଁ ଖାଇନି?
ଆଈ, ଯଦି ତୁ ପିଠା ଖାଇନୁ ତାହେଲେ ଏଇଟା ତୋ କାନରୁ କେମିତି ବାହାରିଲା?
ଅଳପେଇସିଆ ବାଡି ପଡା, ରହ ତତେ ଦଉଛି। ମାଲୋ, ଅଣ୍ଟାଟା ଭାଙ୍ଗିଗଲା ଲୋ ମା, କଣ କରିବି? ଏ ବାଡି ପଶା ଦିଟା ପକେଇ ଦେଲେ ଲୋ ମା।
ଆରେ ଆରେ, କିଏ ଲାଗିଲା? କିଏ ଲାଗିଲା ଏଇ ସହିତ?
ଆମେ ତ ଜାଣିନୁ।
ଏ ସେ ନିଜେ ନିଜେ ପଡିଗଲେ ମ।
ଆ, ମୋ ଅଣ୍ଟା,